ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଉ ଦେଖୁନ୍, ଏଇଟା ଶାମ୍ବ ଦଶମୀର ପୂଜା ଏ। ତ ଲେଟ୍ରେ ଟିକେ ଭିଡ଼ିଓ ଯାଉଛି। ଆଉ କାଣା ହେଲା ନେଇ, ଆମେ ମୋର୍ ଫ୍ୟାମିଲି ସାଙ୍ଗେ ବୁଲାବୁଲି ଟିକେ କରୁଥିଲୁ, ତ ମୁଇଁ ଘରେ ରହିକରି ଏଡ଼ିଟିଂ କରିକରି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରୁଥାଇ। ତ ଶାମ୍ବ ଦଶମୀର ଭିଡ଼ିଓ ଏଇଟା ଟିକେ ଲେଟ୍ରେ ଯାଉଛେ। ତ ଏଇଟା ସେନର୍ ଭିଡ଼ିଓ ଏ। ଆଉ ମୁଇଁ ପୂଜା କରୁଥିଲି। ଆଉ ଶାମ୍ବ ଦଶମୀ ପୂଜାର ମୁଇଁ ଯେତେବେଲେ ନୂଆ ନୂଆ ଚ୍ୟାନେଲ୍ କରିଥିଲି, ସେତେବେଲେ ପୁରା ମୁଇଁ ଡିଟେଲ୍ ପୂଜାର ସବୁ ଦେଇଥିଲି ସେ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ମୁଇଁ ହେନ୍ତା ବେଶୀ କିଛି ନାଇଁ ଦେଇ, ପୂଜା ଟିକେ ଖାଲି ନା ଦେଖେଇ ଦେଇଛେଁ ଟିକେ ଟିକେ। ତ ଏଇଟା ସୂର୍ଯ୍ୟନାରାୟଣର ପୂଜା କରସନ୍ ଶାମ୍ବ ଦଶମୀ ଦିନ, ପୁଷ ମାସର ଉଜଲ ପକ୍ଷର ଦଶମୀ ଦିନ ଯେନ୍ଟା ପଡ଼୍ସି, ଉଜଲ ପକ୍ଷର ଦଶମୀ ଯେନ୍ଟା ପଡ଼୍ସି, ସେଟା ଶାମ୍ବ ଦଶମୀ ଏ। ସୂର୍ଯ୍ୟନାରାୟଣର ପୂଜା କରସନ୍ ଛୁଆମାନଙ୍କର ଲାଗି। ଆଉ ଯେନ୍ମାନେ କରୁଥିବେ ଜାନୁଥିବେ, ବହୁତ ଭଲ୍ ଏ। ଆଉ ବେଶୀ କିଛି ହେନ୍ତା କଡ଼ା ନେଇ ସେ। ଆଉ ସୂର୍ଯ୍ୟନାରାୟଣକେ ଖାଲି ପୂଜା କରବେ ଆଉ ପିଠା ଚକୁଲି ଏନ୍ତା କ୍ଷୀରି ଖେଚଡ଼ି କରି ଭୋଗ ଲଗାସନ୍। ତ ହେଟା ପୂଜା କଲେ ମୁଇଁ ତାରୁ ପଲେଇ ଆଇଲୁ ଆମେ ସମ୍ବଲପୁର। ସମ୍ବଲପୁର ଆଇଥିଲି। ଏଇଟା ମୋର୍ ବଡ଼ବାପାର ଝିଅ ଅନିମା ନାନୀ, ତାକର୍ ଘରକେ। ତାକର୍ ଘରକେ ବୋଇଲେ କାଣା କି ମନ୍ଦିରକେ, ଶଙ୍କର ମଠକେ, ଭତ୍ରାର ତାର୍ ନାତିର ଭାତ ଖୁଆ ଥିଲା। ତ ସେନ୍କେ ଆମେ ପହଞ୍ଚିଥିଲୁ। ଏଇଟା ତାର୍ ପୁଅ ବହାନ ପୂଜା ଚଲୁଥିଲା ତାକର୍, ଆମେ ଯେତେବେଲେ ପହଞ୍ଚିଲୁ। ଆଉ ପୂଜା ପୂଜି ସାରିକରି ଗଲୁ ବୋଲେ ଟିକେ ଡେରି ହେଇଯାଇଥିଲା। ଆମେ ପହଞ୍ଚିଲୁ, ତାକର୍ ପୂଜା ସରି ଯାଇଥିଲାନ। ତ ଭାତ ଖୁଆ ଖୁଇ ତାକର୍ ଏଇଟା ମନ୍ଦିରେ କରୁଥିଲେ, ଘରେ ନାଇଁ କରି, ଶଙ୍କର ମଠନୁ। ଆଉ ଆଜକାଲି ତ ସମସ୍ତେ ହେନ୍ତା ମନ୍ଦିରେ କରସନ୍, ତ ସେମାନେ ବି ମନ୍ଦିରେ କରୁଥିଲେ। ଭଲ୍ ଲାଗଲା, ସମସ୍ତେ ହେଇଥିଲେ, ବହୁତ ବହୁତ ଲୋକକୁ ଭେଟିଲୁ। ତ ଦେଖୁନ୍, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍।
ସପ୍ତାହ ଫପ୍ତାହ ଫେରେ ଆରମ୍ଭ କଲେ ହେତା।
ହଁ।
ନାଇଁ କି?
ହୁଁ।
ମୁଁ ଜମା ସବୁ
ହେଁ।
ବାବାକେ ଭିଡ଼ିଓ ଆନି।
ହେଟା ବୋଲେ ଟିକେ ଓରେ ଦେଖିବେ କି ନି? ଓ।
ଭଲ ଅଛ?
ତୋର ଛୁଆ ଯେ, ହଁ।
ମୋର୍ ଛୁଆ ଯାଇଛେ ଘରକେ।
କାଇଁ?
ଦାଦୁ ସାଙ୍ଗେ।
ଓହୋ। ଏଟା ଗଇଁ, ପାଢ଼ୀ ଗଇଁ, ବଡ଼ ଗଇଁ, ଆମର୍ ପୁରୁତ ପଡ଼ାର ସବୁଥିରୁ ବଡ଼ ଜୁଏଁ। ମୋର୍ ଭାଇବ ଏଇଟା ପଲେଇ ଆଇଲା, କାଲି ଭାତ ମାଗୁଥିଲା। ରିଙ୍କୁ ଭାଇ ଆର୍ ଭାଇବ ଦୁଇ ଲୋକ। ବଡ଼ ଗଇଁ ଏଇଟା, ଆର ଗଇଁ ଦୁଇ ନମ୍ବର, ଦୁଇ ନମ୍ବର ଇହାଦେ ଦୁଇ ନମ୍ବର ନେ ବୋଲମି କେ। ଏଇଟା ମୁନି ନାନୀ ଏଛେନ୍ ଆଇଲା। ଗାଁଟା ଗାଁ ହେଇକରି ଆମେ ଦୁରିଆ ନେଇକରି। ଆମକୁ ବି ତ ଜର ଆଣିଛେ, ଆମେ ଆଇଲୁ ନ। ଦେଖ, ନାନୀ ଜର ଆଣିଛେ ବୋଲଛି। ଆମକୁ ବି ତ ଜର ଆଣିଛେ, ଆମେ ଆଇଛୁ। ଗଇ ମାନେ ଏଇଟା ଦୁଇ ନମ୍ବର କାକାର ଜୋଇଁ ମାନେ, ଏଇଟା କାକାର ସାଞ୍ଜି।
मुझको कितना बताए कोई, ऐसे तुझसे दिल ना लगाए कोई। रब्बा ने तुझको बनाने में कर दी है उसकी खाली तिजोरियां। काजल की सियाही से लिखी है तूने जाने कितनों की लव स्टोरियां। केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं। केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं।
ଦାଦା ଗୁପଚୁପ ଦଉଛେ ଏଇଟା ଆଇନୁ। ତୁଇ ଗୁପଚୁପ ଦଉଛୁ ବୋଲେ ଜହ ଜହ ମିଲବା। ଇଆଡ଼େ କ୍ଷୀରି। ଚାମଚ ନେନୁ। କ୍ଷୀରି ଖାଉଛେ ଦାଦା, ଦେଖୁଛେ।
उसकी खाली तिजोरियां, काजल की सियाही।
ହେ ଦେଖ, ଭିଡ଼ିଓ କରୁଛନ୍ ସୁନ୍ଦରୀ ମାମା।
ନାଇଁ ଗୋ, ନାଇଁ ଗୋ, ନାଇଁ ଗୋ। ଏ ବହି ନମସ୍କାର।
ନାଇଁ କାନ୍ଦ, ମାମା ସୁଟିଂ କରୁଛନ୍।
ଏ ଓ ଗୋ, ବିଜା ହେଇଗଲା।
ଦେଖ, ମୋର୍ ତିନି ଝିଅ, ଯେନ୍ଟା ବେବି।
ପାଖେ ପାଖେ ଟିକେ ଠିଆ ହେଇଦିଅ।
ଆମର ଜୋଇଁ ବାବୁ, ରୋଜି, ଜୋଇଁ ବାବୁ ପଳେଇ ଆଇଲେ, ସମ୍ମାନ।
ନୂଆଟି କହ, ନୂଆଟି କହ।
ବେବି, ଆମର ଜୋଇଁ ବାବୁ, ରୋଜି, ସୀମା, ଏଇଟା ଆମର ବହର ନାନା।
ତାକର ମା।
ଝିଅ ନା କାଣା କି?
ଏଟା ନା ଉଷା। ହଁ।
ସବୁ ଝିଅ, ସବୁ ଝିଅ।
ଲାଇକ୍ ସବସ୍କ୍ରାଇବ
ଛବି, ବୋହୁ ଆରୁ ବନି। ମାକେ ତ ତାର ମାଉସୀ ବୋଲୁଛୁ, ଆର୍ ଇହାଦେ ଅଲଗା ମ୍ୟାନ୍ କରିହେବା କେଁ? ତ ଏଇଟା ତିନି ଜଣଙ୍କର ଭିଡ଼ିଓ ହେଲା। ତ ଦେଖୁନ୍, ଆମେ ମନ୍ଦିରରୁ ପଲେଇ ଆଇଲୁନ। ଆଉ ଇଟା ଭତ୍ରାନୁ ଜଣକର୍ ଘରକେ ଆଇଛୁଁ ନାନୀଟେ। ଆଉ ଇ ନାନୀ ମୋର୍ ସବସ୍କ୍ରାଇବର୍ ଆନ୍, ମୋର୍ ଭିଉଅର୍ ଆନ୍। ଆର୍ ମୁଇଁ ନାନୀକେ ତ ଆଗରୁ ନାଇଁ ଚିହ୍ନିଥାଇ, ବେଲେ ମୋର୍ ଭିଡ଼ିଓ ଦେଖିକରି ସେ ମୋର୍ ଫୋନ୍ ନମ୍ବର୍ ନେଲେ, ମୋର୍ ସାଙ୍ଗେ କଥା ହେଲେ। ତ ଯେବେ ହେଲେ ଭେଟ୍ ପଡ଼ମା ବୋଲି କଥା ହେଇଥିଲୁ, ବାକି କେବେ ଚାନ୍ସ ନାଇଁ ମିଲିଥାଇ। ତ ମୁଇଁ ଆସ୍ଲି ଆଜ୍ ଶଙ୍କର ମଠ ଭତ୍ରାର। ତ ମନ୍ଦିର ପାଖେ ନାନୀ ଘର୍ ଅଛେ, ତ ନାନୀ ଘରକେ ଆମେ ଭେଟ୍ ପଡ଼ବାର୍ ଲାଗି ଆଇଛୁଁ। ତ ଇଟା ଦେଖୁନ୍ ର, ନାନୀର୍ ସାଙ୍ଗେ ଭେଟ୍ ପଡ଼ବା କେନ୍ ନାନୀ ଆନ୍ ଯେ ମୋର୍ ବଡ଼୍ ଭିଉଅର୍ଟେ ଆନ୍, ବହୁତ ସପୋର୍ଟ କରସନ୍ ମତେ। ଦେଖୁନ୍, ଇଟା ନାନୀ ପାଏନ୍ ପୁନା ଆନି ପକାଲେନ।
ଦେଖ ତ, ଏତ୍କି ଭଲ୍ ଲାଗୁଛେ ତୁମକୁ ଯେ।
ଦେଖ, ଏଇଟା ସେ ନାନୀ ଆନ୍, ଆଉ କେତେ ସ୍ନେହ ନିଜର, ମୁଇଁ କେବେ ଚିହ୍ନି ନାଇଁ ଥାଇ ତାହାକୁ। ତ ଏଇଟା ଭେଟ୍ ପଡ଼ଲୁ ମୋର୍ ଭିଡ଼ିଓ ଦେଖିକରି, ଏଇଟା ତାକର୍ ସାଙ୍ଗେ ମୁଇଁ ଚିହ୍ନା ଜନା ଦେଇଛେଁ, ନାହେଲେ ତ ମୁଇଁ ନାଇଁ ଜାନିଥାଇ। ବାକି ବହୁତ ସ୍ନେହୀ ଆନ୍ ନାନୀ, ମୁଇଁ ଘର୍ ଖୁଜି ଖୁଜି ଇଟା ଆଇଛେଁ।
ବହୁତ ଧନ୍ୟବାଦ ତୁମକୁ, ବହୁତ ଧନ୍ୟବାଦ। ବୁଇ ଆଇଲ, ମତେ କେତେ ଖୁସି ଲାଗଲା। ଆଜି ଫାଷ୍ଟ ନୂଆ ବରଷ ତି ଆସିଛ, କେତେ ଭଲ ଲାଗଲା।
ମତେ ବି ଖୁସି ଲାଗୁଛେ, କାଁ ନେଇ ମୋର୍ ଭିଉଅର୍ଟେ ଏତ୍କି ସ୍ନେହୀ, ମତେ ଏତ୍କି ସ୍ନେହ ଦେବାର୍ ଲାଗି। ମୁଇଁ ତୁମେ କାଣା ମତେ ଧନ୍ୟବାଦ କର, ମୁଇଁ ଧନ୍ୟବାଦ କରବାର୍
ନାଇଁ, ନାଇଁ, ମୁଇଁ ତମକୁ ଧନ୍ୟବାଦ ଦେମି। ଆଜ ତୁମେ ଆସଲ ମୋର୍ ଘରକେ, ମତେ ଏତେ ଖୁସି ଲାଗୁଛେ, କହ ନାଇଁ ପୁରା।
ତ ଦେଖୁଁ, ନାନୀ ଘରେ ହଉଛେ ଟିକେ ତାଙ୍କର ମାଛ ଟିକେ ଦେଖେଇ ଦେସି।
କୁକୁର ଦେଖବ, ମାଛ ଦେଖବ।
ହଁ। ଦେଖୁନ୍ ଇଟା।
ଏଇଟା ଚଢ଼େଇ।
ଚଢ଼େଇ ମାନେ ବି ରଖିଛନ୍। ନାନୀର ମହାପ୍ରଭୁ ଘର ଦେଖ, କେତେ ସୁନ୍ଦର କରିଛନ୍ ଯେ, ପୁରା ମନ୍ଦିର ଲେଖେ। ନାନୀ ବି ବହୁତ ପୂଜା ପାଠ, ସୁନ୍ଦରାକାଣ୍ଡ, ରାମାୟଣ କରସନ୍ କାଏଁ କାଣା କାଣା। ତାଙ୍କର ଗ୍ରୁପ ଅଛନ୍।
ଆମର ଗ୍ରୁପ ଅଛନ୍, ଆମର ଚାଲିଛେ ସବୁ।
ହଁ ତ, ହଁ।
ଭଜନ କୀର୍ତ୍ତନ ଆମର ସବୁ।
ନାନୀର କିଚେନ୍ ଇଟା। ବହୁତ ଖୁସି ଲାଗୁଛେ ନାନୀ ଘରକେ ଆସିକରି। ଦେଖୁନ୍ ଇଟା।
ଚୌକି ବସି ଟିକେ ତଲେ ବସି ମାନେ ବି ନାଇଁ।
ନାନୀର ଝିଅ ଯୁଡ଼େ, ପୁଅଟେ। ଝିଅମାନେ ଗଲେନ, ମ୍ୟାରେଜ୍ କଲେନ।
ଇଆଡ଼େ ଏଟା ଲାଟ୍ରିନ୍ ବାଥରୁମ୍ ଆଉ ଇଆଡ଼େ ଏଟା ଏନ୍ତା।
ହଁ। ଖାଲି ବୋହୁଟେ ଦରକାର।
ଖାଲି ବୋହୁଟେ।
ନାନୀ ଘର ମସ୍ତ, ଯେତ୍କି ଘର ଯେତେ ଧୁଇ ପୁଛି ଅଥା ଯିବ ନାନୀ।
ଇଆଡ଼େ ଏଟା ବାସନ ମଜା ଜାଗା। ଇଆଡ଼େ ଏଟା ଲାଟ୍ରିନ୍ ବାଥରୁମ୍।
ହଁ ତ।
ସମସ୍ତଙ୍କଟା ଏଟା।
ଖାଲି ଝିଅଟେ ବୋହୁଟେ ଦରକାର ନାନୀକେ। ସବୁ ନାଇଲେ ହେଇଗଲା ନ ନାନୀ।
ମାନଙ୍କର ଆଶୀର୍ବାଦ ଥାଉ। ଇଆଡ଼େ ଗୋଟେ ରୁମ୍ ଏଟା।
ହଁ। ତ ଦେଖୁନ୍, ଇଟା ନାନୀ ନାଇଁ ମାନଲେ ଆଉ କାଁ କାଣା ଦାଦା ରାତେ ମଗେଇଛନ୍ ଯେ।
କିଛି ନାଇଁ, କିଛି ନାଇଁ।
ଆମେ ଖାଇକରି ଆଇଛୁଁ ଏଛେନ୍ ମନ୍ଦିରନୁ। ଦାଦା ବି ଯାଇକରି ଉପରେ ନାନୀର କଥା ମାନିକରି ଧରି ଆଇଛନ୍। ତୁମେ ବି ଆସ ଖାଇବ, ଏକା ସାଙ୍ଗେ ଖାଇମା। କିଛି ନାଇଁ ବୋଇଲେ। ଏଇଟା ମିଠା ଦେଖୁନ୍ କେନ୍ତା ଗୋଟେ ନୂଆ ଭେରାଇଟିର, ହେଁ। ଏଇଟା ଜୁସ୍, କେତେ କାକଣା ଦେଖୁନ୍, ପୁରା ଔଷଧ ଦେଇକରି ବିଚରି ମଗେଇ ପକେଇଛନ୍, ଆମେ ଖାଇ ନାଇଁ ପାରବାର୍। ଏଇଟା ଦାଦାନ। ନା ବସିଛୁ ଏଇଟା ସମସ୍ତେ ଆମେ।
କାଲି ତ ସବୁ କରବା। ଶାମ୍ବ ଦଶମୀ ଆମର ତିନି ଥରକୁ ଗଲା।
ହଁ, ତ।
ସକାଲୁ କ୍ଷୀରି କାକରା କଲି।
ଏ ବୁଇ ଖ
ଖାଇଲି।
ତାପରେ ଭାଞ୍ଜି ବି ତାଙ୍କର ଘରେ ବୋହୂ ହେଇଛ।
ଓହୋ, ହଁ, ଭଲ ଥାଅ, ଖୁସି ରହ।
ଦାଦା ନୁ ଆଶୀର୍ବାଦ ନେଇକରି ଯାଉଛୁ ଏବେ।
ହଁ ତ।
ତାରୁ ଦେଖୁନ୍, ନାନୀ ଘରୁ ପଲେଇ ଆଇଲୁ, ଆମେ ବାହାରୁଛୁ ଘରକେ ଯିବାର ଲାଗି। ଭେଟ ଘାଟ ହେଇକରି ଏଥର ଯିମୁ। ବହୁତ ଖୁସି ଲାଗଲା ନାନୀ ସାଙ୍ଗେ ଭେଟ ପଡ଼ି କରି।
ଆମର ବୁଇର ୟୁଟ୍ୟୁବ ସମସ୍ତେ ଦେଖବ, ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ କରବ।
ସବସ୍କ୍ରାଇବ କରବ। ଇ ନାନୀର୍ ସାଙ୍ଗେ ଭେଟ ପଡ଼ଲୁ, ବହୁତ ଖୁସି ଲାଗଲା। ତାରୁ ଭେଟ ଘାଟ ହେଇକରି ବାହାରି ପଡ଼ଲି। ଆଉ ବ୍ଲଗ୍କେ ବି ଇନ ରଖୁଛେଁ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ରହିଲି, ବାଏ ବାଏ।